ପଞ୍ଚଭୂତରେ ଲୀନ ହେଲା ବରିଷ୍ଠ ଆଇପିଏସ୍ ଅଫିସର ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର। ଖାନନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ମୁଖାଗ୍ନି ଦେଇଥିଲେ। କଟକସ୍ଥିତ ବାସଭବନରେ ପାର୍ଥିବ ଶରୀର ପହଞ୍ଚିବା ପରେ ବନ୍ଧୁ ପରିବାରବର୍ଗ ତାଙ୍କର ଶେଷ ଦର୍ଶନ କରିଥିଲେ। ବରିଷ୍ଠ ପୁଲିସ ଅଧିକାରୀ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେବା ସହିତ ଶେଷ ଦର୍ଶନ କରିଥିଲେ। ଗତକାଲି ରାତିରେ ଦେବାଶିଷ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଥିଲା। କୋଲକାତାରେ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିଲା। ବାଲେଶ୍ୱର ଦେଇ ମରଶରୀର କଟକ ଆସିବା ବେଳେ ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିଲା ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଜୁନ୍ 8 ତାରିଖରେ ତାଙ୍କୁ ଏୟାରଲିଫ୍ଟ କରାଯାଇ ଆମ୍ବୁଲାନ୍ସରେ କୋଲକାତାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ତାଙ୍କର ପୁଅ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। କଟକ ଖାନନଗରରେ କିଛି ସମୟ ପୂର୍ବରୁ ପହଞ୍ଚିଥିଲା ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କର ପାର୍ଥିବ ଶରୀର ଏବଂ ଆରମ୍ଭ ହୋଇଥିଲା ଶେଷକୃତ୍ୟ ପାଇଁ ପ୍ରକ୍ରିୟା। ଇଏ ହେଉଛି ସେ ଦୃଶ୍ୟ, ଯେଉଁଠି ଖାନନଗରର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ଶେଷକୃତ୍ୟକୁ ବା ମୁଖାଗ୍ନି ଦେଇଛନ୍ତି ପୁଅ।
ପୁଲିସ ପାଇଁ ଗୋଟେ ବଡ଼ ଦୁଃଖଦ ରାତି ଥିଲା। ଆମର ଅତି ପ୍ରିୟ ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀ, ଯିଏକି ବିଗତ 10 ଦିନ ଧରି କଲିକତାର ମେଡ଼ିକା ହସ୍ପିଟାଲରେ କରୋନା ସହ ସଂଗ୍ରାମ କରୁଥିଲେ, ତାଙ୍କର କହନ୍ତି ଅସମୟରେ ନିଧନ ହେଲା। ଶ୍ରୀଯୁକ୍ତ ପାଣିଗ୍ରାହୀ ଜଣେ କେବଳ ଦକ୍ଷ ଅଫିସର ନଥିଲେ, ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ସୁଲେଖକ, ସୁବକ୍ତା ଆଉ ଜଣେ ଯେଉଁ କହନ୍ତି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼। ମୁଁ ତ ନିଜେ ସାର୍ଙ୍କ ପାଖରେ ଏଏସ୍ପି ଥିଲି, ଅତିରିକ୍ତ ଏସ୍ପି ଥିଲି। ମୋ ପାଇଁ ସେ ବଡ଼ ଭାଇ ଭଳିଆ ଥିଲେ। ତାଙ୍କର ଏ ଆକସ୍ମିକ ନିଧନ ଓଡ଼ିଶା ପୁଲିସରେ ଗୋଟେ ବିରାଟ ଶୂନ୍ୟସ୍ଥାନ ପୂରଣ କରିବ। ଏଇଭଳିଆ ଅବସ୍ଥାରେ ପ୍ରଭୁ ଜଗନ୍ନାଥ, ଯାହାଙ୍କର ସିଏ ଗୋଟେ ବଡ଼ ଭକ୍ତ ଥିଲେ, ତାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ତାଙ୍କର ଶୋକାକୁଳ ପରିବାରକୁ ଯଥେଷ୍ଟ ଶକ୍ତି ଦିଅନ୍ତୁ ଏଭଳିଆ ପରିସ୍ଥିତିର ସାମ୍ନା କରିବାକୁ। ମୁଁ ଏହି ଅମର ଆତ୍ମାର ସଦ୍ଗତି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ସରଳ ବ୍ୟକ୍ତିତ୍ୱ ସାର୍ କେତେ ପ୍ରେରଣା ଦେଉଥିଲା ତାଙ୍କ ସରଳ ବ୍ୟକ୍ତିତ୍ୱ?
ଦେଖନ୍ତୁ, ସିଏ ଜଣେ ଅତ୍ୟନ୍ତ ସରଳ, ଯେଉଁ ଅଜାତ ଶତ୍ରୁ ଅଫିସର ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଏଇ ଯେଉଁ ପ୍ରଫେସନାଲ କମ୍ପିଟେନ୍ସ କୁହନ୍ତୁ ବା ସରଳତା, ପୁରା ଓଡ଼ିଶା ପୁଲିସକୁ ସବୁବେଳେ ପ୍ରେରଣା ଦେଉଥିଲା। ସିଏ ଓଡ଼ିଶା ପୁଲିସର ଯେଉଁ ସବୁ ମୁଖ୍ୟ ଜିଲ୍ଲାରେ ଏସ୍ପି ଭାବରେ, ମୁଖ୍ୟାଳୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରି ଓଡ଼ିଶା ପୁଲିସରେ ଗୋଟେ ଜ୍ୱଳନ୍ତ, ଯେଉଁ କହନ୍ତି ଯେଉଁ ଅଲିଭା ଦାଗ ଛାଡ଼ି ଦେଇ ଯାଇଛନ୍ତି କହିବା ଠିକ୍ ହେବ।
ତେବେ ଦେଖୁଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କ ଅଣ୍ଡରରେ ସେ କାମ କରିଛନ୍ତି। ଅତ୍ୟନ୍ତ ଅମାୟିକ ମଣିଷ ଥିଲେ ଏବଂ ତାଙ୍କର ଦୁଃଖଦ ବିୟୋଗରେ ସେ ଶୋକ ପ୍ରକାଶ କରିଛନ୍ତି ଏବଂ ପରିବାରକୁ ସମବେଦନା ଜଣାଇଛନ୍ତି। ସିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ।